ଗାଇସ୍, ମୁଁ ହେଉଛି ଆପଣଙ୍କ ବର୍ଷା। ବର୍ଷାର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଯେହେତୁ ଆଜି ଆମର ଆଦି ଅନାଦିଙ୍କ ତାଙ୍କର ଉତ୍ସବ ପାଳନ ହେଉଛି, ଆଉ ସେଥିପାଇଁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଛି ଯିବା ପାଇଁ ଆମର ଆଦି ଅନାଦି ମଠକୁ। ଆଉ ଯାଇକି ଦେଖିବା। ଆଉ ଆପଣମାନେ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ହେଉଛି, କ'ଣ ନାହିଁ। ଆଉ ଆଜି ଆମର ମାନେ ଛୋଟ ବାବା ବି ଆସିବେ ପ୍ରବଚନ ଦେବା ପାଇଁ, ଆପଣମାନେ ସବୁ ଦେଖିବେ ଆଉ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲ ଯିବା ଦେଖିବା, ଚାଲ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଘରୁ ବାହାରିକି ଆମର ଯାଉଛି ଆଦି ଅନାଦି ମଠକୁ। ଆଉ ଚାଲନ୍ତୁ ଯିବା, ଠାକୁର ଦର୍ଶନ କରି ଦେଖିକି ଆସିବା। ଆଉ ଆପଣମାନଙ୍କୁ ଦେଖେଇବି ଯାଇକି ଆମ ଅନାଦି ମଠ ମାନେ କ'ଣ କେମିତି ସାଜସଜା ସବୁ ହେଇଛି ଆମର ଉତ୍ସବ ପାଳନ ପାଇଁ। ଆଉ ଯାଇକି ମୁଁ ଆପଣଙ୍କୁ ଦେଖାଉଛି, ଚାଲ। ଆଉ ଆପଣ ଦେଖିପାରୁଥିବେ, କାଲି ଆମର ଯେଉଁ ଝୋଟି ସବୁ ଝିଅ ପିଲା ପକାଉଥିଲୁ ଆମେ, ଆଉ ଇଏ ହେଉଛି ସେହି ଝୋଟି ସବୁ। ଆହୁରି ଆଗକୁ ଚାଲନ୍ତୁ ଯିବା ଦେଖିବା। ଏ ଗୋଟେ ଡିଜାଇନ୍, ତାପରେ ଇଏ ଆମର ଆଉ ଏକ ଡିଜାଇନ୍। ଆଗକୁ ଚାଲନ୍ତୁ ଦେଖି ଦେଖି ଯିବା ଆଉ ଆମର ଅନାଦି ମଠକୁ। ଏଇ ଡିଜାଇନଟା ଆପଣମାନେ କାଲି ଦେଖିଥିଲେ ଗାଇସ୍।
ତୋ କଳା ଚାନ୍ଦର, ତୋ ସୁନା ଚାନ୍ଦର, ତୋ କଳା ଚାନ୍ଦର, ସୁନା ଚାନ୍ଦର, ଜାତକ କହୁଛି ଲୋ। କନ୍ଦେଇ ମାରିବ ଖଟିଆ, ଖାଇବ ଲବଣ ଯଶୋଦାରାଣୀ, ସେ ତ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦାରାଣୀ।
ଆଉ ଇଏ ହେଉଛି ଆମର ଅନାଦି ମଠର ମାନେ ଗେଟ୍। ସାଜସଜା କ'ଣ କେମିତି ହେଇଛି ଆପଣ ଦେଖିପାରୁଥିବେ। ଆଉ ଇଏ ଆମର
ଅଛି ଏକାଦଶ ଘରେ ରାହୁଲ, ସେ ତ ମାନିବନି କିଛି ଆଉ। ଅଛି ଏକାଦଶ ଘରେ ରାହୁଲ, ସେ ତ ମାନିବନି, ମାରିବ ତତେ ଲୋ ଯଶୋଦାରାଣୀ, ସେ ତ କନ୍ଦେଇ କନ୍ଦେଇ ମାରି।
ଆଉ ଆପଣ ଦେଖିପାରୁଥିବେ ଆମର ଅନାଦି ମଠ, ମାନେ ଆଦି ଅନାଦିଙ୍କ ମଠ। ଆଉ ଚାଲନ୍ତୁ ମନ୍ଦିର ଭିତରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଆମ ଠାକୁରଙ୍କର ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓରେ ହିଁ ଜରୁରୀ। ଆପଣ ଦେଖିପାରୁଥିବେ, ଆମର ସବୁ ଠିଆ ହେଇଛନ୍ତି ଖାଇବା ପାଇଁ, ଏବେ ସବୁ ଯିବେ ଆଉ ଖାଇବା।
ପ୍ରେମର ମହକ ଆସୁଛି କନି ତ ମିଠା କଥାରେ, ପ୍ରେମର ମହକ ଆସୁଛି କନି ତ ମିଠା କଥାରେ।
ଏପଟେ ଆମର ଏପଟେ ସବୁ ମାନେ ଖାଉଛନ୍ତି, ଆଉ ଆମେ ବି ଏବେ ଯିବୁ, ଚାଲ। ଆଉ ଆମେ ଖାଇକିରି ପଳେଇ ଆସିଲୁ। ଆଉ ମୁଁ ଖାଇବା ଭିଡ଼ିଓ କରିପାରିଲିନି, ମାନେ ଆମେ ଖାଇଲା କ୍ଲିପ୍ଟା। ଆଉ ଖାଇକି ପଳେଇ ଆସିଲୁନି। ଆଉ ଏବେ ଚାଲନ୍ତୁ ଯିବା, ଆମର ଠାକୁର ଆସିବେ ଆମର ଇଏକୁ, ଯାଇକି ଠାକୁରଙ୍କୁ ଆଣିବା, ଦେଖିବା କ'ଣ ହେଉଛି। ଆଉ ଏବେ ଆମର ଠାକୁର ଯିବେ ଷ୍ଟେଜ୍ ଉପରକୁ, କୀର୍ତ୍ତନ କରିକି ନେବେ ଆମର। ଆଉ ଚାଲନ୍ତୁ ଯିବା ଦେଖିବା।
ତୁ ପତଳା କୋଉ ଭଳିଆ ହେଲୁଣୁ? ବୁଢୀ ଲୋକ ଚମଡ଼ା ଝୁଡୁକି ଗଲେ।
ଆଉ ଆପଣମାନେ ଦେଖିପାରୁଥିବେ, ଆମ ଠାକୁରଙ୍କୁ ଆମର ସଜା ହେଉଛି।
ଭକ୍ତ ବିହାରୀ ମଦନ ମୋହନ ପ୍ରଭୁ।
ଆଉ ଆପଣମାନେ ଦେଖିପାରୁଥିବେ, ଆମର ଠାକୁରଙ୍କୁ ଷ୍ଟେଜରେ ସଜା ହେଉଛି। ଆଉ ଆପଣ ଦେଖିଲେ, ଆମର ଠାକୁରଙ୍କୁ କୀର୍ତ୍ତନ କରି କରିକି ମାନେ ଇଏ କରିକି ଆଣିଲେ।
କି ମାୟା ଲଗାଇଲା କଲା ପାଗଳ ପ୍ରୀତ କଲା ପାଗଳ, ତୁଚ୍ଛ ତୁଚ୍ଛ ଲାଗେ ମାୟା ସଂସାର ଜଗତେ, ସେ ଭକ୍ତ ପାଇଁ ସେ ସବୁ।
ଆଉ ଆପଣ ତ ଦେଖିଲେ, ଆମର ଠାକୁରଙ୍କୁ ଷ୍ଟେଜ୍ ଉପରେ ନେଇ ସଜାସଜି ସବୁ ସରିଗଲା। ଆଉ ଆମେ ଆସିଛୁ ଏବେ ଘରକୁ। ଯେହେତୁ ଆମର କୁନି ବାବା ଆସିବେ, ସେଥିପାଇଁ ଆମେ ଆସିଛୁ। ମାନେ ଧୋଇ ଧାଇ ହେଇକିରି ମେକଅପ୍ ଗେଟଅପ୍ ନେଇକି ସବୁ ବାହାରିକି ଯିବୁ। ଯେ ଶାଢ଼ୀ ପିନ୍ଧନ୍ତୁ କି ଯାହା ବି ପିନ୍ଧନ୍ତୁ, ପିନ୍ଧିକି ସବୁ ଆମେ ସବୁ ଯିବୁ। ଯାଇକିରି ଆମର ବାବାମାନେ ଆସିବେ ଗାଁ ଫାଷ୍ଟରୁ, ମାନେ ତାଙ୍କୁ ଇଏ କରିକି ଆଣିବେ, ଯାଇକିରି ଦେଖିବା। ହଉ, ମୁଁ ଏବେ ଯାଉଛି ଧୋଇ ଧାଇ ହେଇକିରି ବାହାରିକି ଆପଣଙ୍କୁ କିଛି କହିବି। ଆଉ ଶାଢ଼ୀ ପିନ୍ଧିବାର ଇଚ୍ଛା ହେଇଛି, ଯାଉଛି ଶାଢ଼ୀ ପିନ୍ଧିବା। ଆଉ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି ଶାଢ଼ୀ ପିନ୍ଧିକି। ଆଉ ଏବେ ମୁଁ ଯାଉଛି ଆମ ପିଲାଙ୍କ କତି, ପହଞ୍ଚିକି ସେଠି ଆପଣଙ୍କୁ କ'ଣ କହୁଛି। ଆଉ ଆପଣ ଦେଖିପାରୁଥିବେ, ଆମେ ସବୁ ଝିଅ ପିଲାମାନେ ଆମର ଏପଟେ ସବୁ ଠିଆ ହେଇଛୁ। ଆଉ ଏବେ ଆମେ ପଳେଇ ଆସିଛୁ, ମାନେ ବାବା ଯେଉଁଠି ଆସିବେ ଆମେ ସେଇଠିକି ହିଁ ଆସିଛୁ, ବାବାଙ୍କୁ ନେଇକି ଯିବୁ। ବାବା ଆସନ୍ତୁ, ଦେଖିବା।
ନା ନା, କାମ କରନା ଭାଇ, ବାହାରି ଲଗେଇଦବ ମୁଁ ହାତ ବୁଲେଇ।
ଆଉ ଆପଣ ଦେଖିପାରୁଥିବେ ଆମର ମାନେ ରାତିର ଏଇଟା କ'ଣ କେମିତି ଆମର ଉତ୍ସବ ପାଳନ ହେଉଛି, ଆପଣ ଟିକେ ଦେଖିଥିବେ। ଦେଖିପାରୁଥିବେ ଏବେ ଆମର ପୁଷ୍ପାଞ୍ଜଳି ଦିଆ ଯାଇଛନ୍ତି।
ନାହିଁ ପ୍ରଭୁ, ଧନ ମୋର ନାହିଁ, ସନ୍ତୋଷ।
ଆମର ପୁଷ୍ପାଞ୍ଜଳି ଦିଆ ସରିଯାଇଛି।
ମାଲ୍ୟ ଦେଇ ସମସ୍ତ ମହାପ୍ରଭୁଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା। ଟ୍ୟୁନଟା ଚାଲୁ, ଟ୍ୟୁନଟା ଚାଲୁ। ଟ୍ୟୁନଟା କହିଥିଲା। ପରମପିତା ପରମ ଦୟାଲ, ମୋର ପରମ ସୌଭାଗ୍ୟ ହେଇଛି ତାଙ୍କର ବାଣୀ ଶୁଣିବା ପାଇଁ। ସମୟ ଅତିକ୍ରାନ୍ତ 8ଟା 10 ହେଇଗଲାଣି। ଠାକୁରଙ୍କର କିଛି କଥା। ରାତି କାକରରେ, ଥଣ୍ଡା କାକରରେ ଆମେ ସମସ୍ତେ ବସିଛେ। ଅଜାମାନେ ବସିଛନ୍ତି, ମୁରବୀମାନେ ବସିଛନ୍ତି। ତାଙ୍କର ଏଇ ଗୋଟିଏ ଗୋଟିଏ କଥା, ଗୋଟିଏ ଗୋଟିଏ ବାଣୀ ମତେ ପଚାରୁଥିଲେ। ସେ ଦାସ ମହାରାଜ ପଚାରୁଥିଲେ, କୃଷ୍ଣ ପଚାରୁଥିଲେ, ସାର୍ କଣ କହିବା? ଯାହାଙ୍କ କଥା କହିଲେ, ଯାହାଙ୍କର ପାଦ ପଡ଼ିଲେ, ଯାହାକୁ ଦେଖିଦେଲେ।
ଆପଣ ଟିକେ ଦେଖିପାରୁଥିବେ, ଆମର ଏପଟେ ସବୁ ପ୍ରସାଦ ସେବନ କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏବେ ଆମ ଘରେ ହିଁ ଅଛି। ଆଉ ସେଠି ମାନେ ମାଇକ୍ ବାଜୁଥିଲା, ମୁଁ ସେଥିପାଇଁ କିଛି କହିକିରି ଆଉ ଭିଡ଼ିଓ କଲିନି। ଆଉ ଆମେ ଖାଇକିରି ମୁଁ ଘରୁ ପଳେଇ ଆସିଲି। ଆଉ ଖାଇବା ପାଖରେ ବି ମାନେ ଅନ୍ଧାର ଥିଲା, ଆମେ ଯେଉଁଠି ବସି ଖାଉଥିଲୁ ଅନ୍ଧାର ଥିଲା, ମୁଁ ସେଥିପାଇଁ ଭିଡ଼ିଓ କଲିନି। ଆମେ ଖାଇକି ପଳେଇ ଆସିଲୁ। ଆଉ କ'ଣ କହିବି, ଆଜି ଭିଡ଼ିଓଟି ମୁଁ ଏତିକିରେ ହିଁ ରଖୁଛି, କ'ଣ ବେଶୀ ଭିଡ଼ିଓ ଲଙ୍ଗ୍ ହେଇଗଲାଣି, ଏତେ ଲଙ୍ଗ୍ କରିବିନି ଆଉ ଟାଇମ୍ ଲାଗିବ ମାନେ ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ। ଆଉ ଆଜି ଭିଡ଼ିଓଟି ମୁଁ ଏଇଠୁ ହିଁ ରଖୁଛି। ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।